କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ଅନ୍ତର୍ଗତ ଶଙ୍ଖାମାରୀ ଗ୍ରାମ ପଞ୍ଚାୟତ ଭିତରେ ମହାନଦୀର ତାଣ୍ଡବ ନୃତ୍ୟ। ଗତକାଲି ସନ୍ଧ୍ୟା 7ଟା ସମୟରେ ହଠାତ୍ ବନ୍ୟା ଜଳ ମାଡ଼ି ଆସି ବନ୍ଧ ଭାଙ୍ଗି ଗ୍ରାମ ଭିତରେ ପାଣି ପ୍ରବେଶ କରି ପ୍ରାୟତଃ 20 ଫୁଟ ଗଭୀର ଘାଇ ସୃଷ୍ଟି କରି ଗାଁ ଭିତରକୁ ପ୍ରବେଶ କରିଛି। ଜନସାଧାରଣ ଭୟ ଓ ଆତଙ୍କରେ ସାରା ରାତି ନଦୀବନ୍ଧକୁ ଜଗି ରହିଛନ୍ତି। ବଡ଼ମ୍ବା ବ୍ଲକ ବିଡିଓ ଏବଂ ସ୍ଥାନୀୟ ପ୍ରଶାସନ ମଧ୍ୟ ଖବର ପାଇ ଉପସ୍ଥିତ ଅଛନ୍ତି। ବଡ଼ମ୍ବା ଓ ନରସିଂହପୁର ବିଧାୟକ ଶ୍ରୀ ଦେବୀପ୍ରସାଦ ମିଶ୍ର ମଧ୍ୟ ପରିଦର୍ଶନରେ ଆସି ଜନସାଧାରଣଙ୍କୁ ଆଶ୍ୱାସନା ଦେଇ ସାହାଯ୍ୟ ସହଯୋଗ ସରକାରଙ୍କ ତରଫରୁ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ବନ୍ୟାଜଳ ଗ୍ରାମରେ ପଶିବା ଦ୍ୱାରା 10 number, 4 number, 5 number, 1 number, 2 number ଓ 6 ନମ୍ବର ୱାର୍ଡ଼ଗୁଡ଼ିକ ବିଶେଷ ଭାବେ କ୍ଷତିଗ୍ରସ୍ତ ହୋଇଛି। ବଡ଼ମ୍ବାରୁ ଅଶୋକ କୁମାର ଦାସଙ୍କ ରିପୋର୍ଟ, ଅଭୟ ଲାଇଭ୍।
ସାର୍, ଆପଣଙ୍କ ନାଁ?
ମୋ ନାଁ ହେଉଛି ଦିଲ୍ଲୀପ କୁମାର ପଙ୍ଗାରୀ, ସମିତି ସେବାଙ୍କ ପ୍ରତିନିଧି।
ଆଚ୍ଛା ସାର୍, ଆପଣ ବନ୍ୟା ବିଷୟରେ କ'ଣ କହିବେ? ମହାନଦୀର ପାଣି ଯେଉଁ ବନ୍ୟା ଆସିଛି, ଆପଣଙ୍କ ବିଷୟରେ କ'ଣ କହିବେ ବିଷୟରେ?
ବର୍ତ୍ତମାନ ମହାନଦୀର ପାଣି ଯେଉଁଭଳି ପରିସ୍ଥିତିରେ ବର୍ତ୍ତମାନ ଆମ ପଞ୍ଚାୟତରେ ଅଛି, ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଲା ଭଳିଆ ହେଇଯାଇଛି। ବର୍ତ୍ତମାନ ସମସ୍ତ ୱାର୍ଡ଼ ନହେଲେ ବି ଆମର 10 number, 3 number, 2 number, 1 number, 4 number, 5 number ଆଉ 6 ନମ୍ବର, ଏ ସମସ୍ତ ମାନେ ଯାତାୟାତ।
ଆଜ୍ଞା, ଘାଇ ଯେଉଁ ଫିଟିଛି, କେତେ ଫୁଟ ଗହୀରରେ ଘାଇ ଫିଟିଛି?
ଘାଇ ତଥାପି 20-25 ଫୁଟ ଭିତରେ ହେଇଯିବ।
ପ୍ରଶାସନର କିଭଳି ସାହାଯ୍ୟ କରିଛି ସାର୍?
ପ୍ରଶାସନର ସମସ୍ତ ଟିମ୍ କାଲି ଆସିକି ଆମର ଏଠି ତଦାରଖ କରି ଯାଇଛନ୍ତି।
ସ୍ଥାନୀୟ ସରପଞ୍ଚଙ୍କର ମତାମତ?
ସ୍ଥାନୀୟ ସରପଞ୍ଚ ବି ବହୁତ ସାହାଯ୍ୟ କରିଛନ୍ତି। ସେ ବି ସମସ୍ତ ଲୋକଙ୍କ ସାଥିରେ any time।
ଆପଣମାନେ ବର୍ତ୍ତମାନ କ'ଣ ଗାଁ ଲୋକମାନେ ଚାହୁଁଛନ୍ତି?
ଗାଁ ଲୋକ ବର୍ତ୍ତମାନ ଚାହୁଁଛନ୍ତି ତ ପ୍ରଶାସନ ଠାରୁ କିଛିଟା ସାହାଯ୍ୟ ପାଇଁ, ଯେଉଁଟାକି ଉପକୃତ ହେଇପାରିବେ ଏବଂ ସେମାନଙ୍କ ପାଇଁ ପଲିଥିନ୍ ହଉ, ସରକାରୀ ସହାୟତା କିମ୍ବା କୌଣସି ଖାଦ୍ୟ ସାମଗ୍ରୀ ହଉ, ନିହାତି ଦରକାର।
ଜଳସ୍ତର ବର୍ତ୍ତମାନ ବଢ଼ିବାରେ ଲାଗିଛି ନା ନାଇଁ କମିବାରେ ଲାଗିଛି?
ଜଳସ୍ତର ବର୍ତ୍ତମାନ ବଢ଼ିବାରେ ଲାଗିଛି।
ସାର୍, ଆଚ୍ଛା, ସେଥିପାଇଁ ଆପଣମାନେ ପ୍ରଶାସନ ଆପଣଙ୍କୁ ନିର୍ଭୟ ପ୍ରତିଶ୍ରୁତି ଦେଇଛି ସହଯୋଗ।
ପ୍ରତିଶ୍ରୁତି ପ୍ରଶାସନ ଦେଇଛନ୍ତି।
ଧନ୍ୟବାଦ ଆଜ୍ଞା, ପୁଣି ଆପଣଙ୍କ ସହିତ ଦେଖା ହେବ।